ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟର ଆଲୋଚନାରେ ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟ ମାଳିକାର ବିଷୟ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମା ଦେବୀ ବିରଜା ମାନବୀ ରୂପରେ କେଉଁଠାରେ ଜନ୍ମ ହେଇଥିବେ, କିଭଳି ଭାବରେ ଜନ୍ମ ହେଇଥିବେ, କେଉଁ ରୂପରେ ଜନ୍ମ ହେଇଥିବେ, ଏ ବିଷୟରେ ସଂକେତରେ ମହାପୁରୁଷ କ'ଣ ଲେଖିଛନ୍ତି ଆପଣମାନଙ୍କୁ ସେ ବିଷୟ ଆମେ ଗତ ଅଧ୍ୟାୟରେ ଶୁଣେଇଛୁ। ତ ଆସନ୍ତୁ ଆଗତ ଭବିଷ୍ୟତ ମାଳିକାରେ ମହାପୁରୁଷ ପୁଣି କ'ଣ କହିଲେ କବି କଳିଯୁଗର ଭବିଷ୍ୟତ ବାଣୀ ଜାଣିବା। କହିଲେ, କହେ ଅଚ୍ୟୁତି ଭାବନା କହୁଁ କହୁଁ କଳି ଗଲା ଘୋଟିଣ ଯେ, କାଳ ରୂପ ନାହିଁ ଦରଶନ ସୁଜନେ ଯେ, କାଳ
ରୂପ ନାହିଁ ଦରଶନ ସୁଜନେ, ତାର ରୂପ ନାହିଁ ଦରଶନ ସୁଜନେ।
କଲେ ଅଚ୍ୟୁତ ଭାବନା କହୁଁ କହୁଁ କଳି ଗଲା ଗୋଟେ। ଅଚ୍ୟୁତାନନ୍ଦ ମହାପୁରୁଷ ଭାବନା କରୁଛନ୍ତି କଳିଯୁଗର ଲୋକମାନଙ୍କର କେମିତି ତରିବେ, କଳିଯୁଗର କଳିହତ ମାନବ ଉଦ୍ଧାର ପାଇବାର ବାଟ କ'ଣ, ଯଦି ସମସ୍ୟା ଅନେକ ଅଛି ତାର ସମାଧାନ କ'ଣ, ଯଦି ରୋଗ ଅଛି ତାର ମେଡ଼ିସିନ କ'ଣ, ଯଦି ବିପଦ ଅଛି ତାର ପ୍ରତିକାର କ'ଣ। ସୁଧିଜାନି କାଳ ରୂପ ନାହିଁ ଦରଶନ। ମହାପୁରୁଷ ପୁଣି କହିଲେ, କ୍ଷୀଣ ଏଣୋଟି ଅଚ୍ୟୁତ ଫଳ ଗୋଳ ହେଲା ବେଳକୁ ବେଳ ଯେ, ଖଣ୍ଟେ ମାତିବେ ଘେରି ବହୁତ ସୁଜନେ ଯେ, ଖଣ୍ଟ ମାତିବେ
ଘେନି ବହୁତ ସୁଜନେ।
ମହାପୁରୁଷ କହିଲେ, ବାବୁରେ କ୍ଷୀଣ ଏଣୁଟି ଅଚ୍ୟୁତ ଖଳ ଗୋଳ ହେଲା ବେଳକୁ ବେଳ, ବେଳକୁ ବେଳ ଜୋରେ ଖଳ ଗୋଳ ହେଲା ନାଇଁ, ବେଳକୁ ବେଳ ସମସ୍ୟା ଜୋରେ ଘେରି କ'ଣ ଆସିଲା ପ୍ରବଳ ମାତ୍ରାରେ। କେବଳ କୌଣସି ଦେଶରେ ନୁହେଁ, ଦେଶରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ଗାଁ, ଗାଁରୁ ଘର, ଘରରୁ ଆଜି ବ୍ୟକ୍ତି ଭିତରେ କଳି ପଶିକି ଘାରୁଛି। କହିଲେ ମହାପୁରୁଷ, ସେଇଥିପାଇଁ ଗୀତ ଅଚ୍ୟୁତ ଯୋଡ଼ାଇ ଗୁପତେ ରହି ସେ ଲୀଳା କରଇ ଯେ, ଗଣ୍ଠି ବେଳେ ପ୍ରକାଶିବି ମୁହିଁ ସୁଜନେ ଗଣ୍ଠି ବେଳେ
ପ୍ରକାଶିବି ମୁହି ସୁଜନେ ହେ।
ଗଣ୍ଠି ବେଳେ ପ୍ରକାଶିବି ମୁହି
ସୁଜନେ ହେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୀତ ଅଚ୍ୟୁତ ଯୋଡ଼ଇ ଗୁପତେ ରହି ସେ ଲୀଳା କରଇ ଯେ ଗଣ୍ଠି ବେଳେ ପ୍ରକାଶିବି ମୁହିଁ।
ଜୟ।
ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, କଳି ଯେତେବେଳେ ଜୋରେ ପ୍ରବଳ ହେବ, ଦେବୀ ଜନ୍ମ ହେବେ ମାନବୀ ରୂପରେ, ବଳଦେବ ଜନ୍ମ ହେବେ, ପ୍ରଭୁ କୃଷ୍ଣ ଜନ୍ମ ହେବେ କଳ୍କୀ ରୂପରେ, ଏଇଭଳି ପାଣ୍ଡବ ପଞ୍ଚୁ ପାଣ୍ଡବମାନେ ଜନ୍ମ ହେଇଥିବେ, 5 ଜଣ ଯୋଦ୍ଧା ଏଭଳି ଜନ୍ମ ହେଇଥିବେ ଦ୍ୱାପର ଯୁଗରେ, ଯାହାଙ୍କର ଯୁଦ୍ଧର ଆଶା ମେଣ୍ଟେ ନାହିଁ। ସେଇଭଳି ଭାବରେ ଅଚ୍ୟୁତାନନ୍ଦ କହୁଛନ୍ତି, ଆମେ ପଞ୍ଚସଖାମାନେ ମଧ୍ୟ ଜନ୍ମ ହେଇଥିବୁ। ଆମେ ପଞ୍ଚସଖାମାନେ ସେ ସମୟରେ ମଧ୍ୟ ଜନ୍ମ ହେଇଥିବୁ କଳିଯୁଗରେ। ଥର ଥର କରି 13 ଥର ଜନ୍ମ ହେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଲୋଚନା କରିଛନ୍ତି। 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ।
ବଉଳ ଲୋ ମୋତେ ସିନା ରାମ ଦାସ।
କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଧିଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଥର ଥର କରି 13 ଥର ଜନ୍ମ ହେବେ ବୋଲି ମହାପୁରୁଷ ସୁନ୍ଦର ଭାବରେ ଶିଷ୍ୟ ରାମଦାସଙ୍କ ଆଗରେ ବୁଝେଇଛନ୍ତି। ଯେଉଁ ରାମଚନ୍ଦ୍ର କୁଜଙ୍ଗଗଡ଼ର ରାଜକୁମାର କହୁଛନ୍ତି, ବାବୁରେ, ଥରେ ନୁହେଁ, ଦୁଇ ଥର ନୁହେଁ, ଥର ଥର କରି 13 ଥର ଜନ୍ମ ହେବି। ନା ଗୁରୁଦେବ, କଳିଯୁଗରେ ଆପଣ ଥର ଥର କରି 13 ଥର ଜନ୍ମ ହେବେ, କେଉଁ ନାମରେ କେଉଁଠାରେ ଜନ୍ମ ହେବେ କହିବା ହୁଅନ୍ତୁ। ଶୁଣି ନିଅନ୍ତୁ ହେ ସୁଧିଜନୀ, ଥର ଥର କରି ମହାପୁରୁଷ ଅଚ୍ୟୁତଙ୍କର 13 ଜନ୍ମ। କ'ଣ 13 ଜନ୍ମର ନାଁ? ବୋଲେ ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ, ଉପ ଇନ୍ଦ୍ର ଭଞ୍ଜ ବୋଲି ପୁଣି ସଂସାରେ, ପୁଣି
ସଂସାରେ ବାବୁ ପୁଣି ସଂସାରେ,
ପୁଣି ସଂସାରେ
ବାବୁ ପୁଣି ସଂସାରେ।
ମହାପୁରୁଷ କଳିକଳ୍ପ ଗ୍ରନ୍ଥରେ ୟାକୁ କହୁଛନ୍ତି। ଗୁରୁ ଭକ୍ତି ଗୀତାରେ ମଧ୍ୟ ଏକଥା ଲେଖିଛନ୍ତି। କହିଲେ ରେ ରାମଚନ୍ଦ୍ର, 13 ଥର ଯେଉଁ ଜନ୍ମ ହେବି କଳିଯୁଗରେ, ପ୍ରଥମେ ମୋର ନାମ ହେବ ସିନ୍ଦୁରାନନ୍ଦ। ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁଙ୍କର ନିକଟରେ ମୋର ପ୍ରଥମ ଜନ୍ମ ହେବ ସିନ୍ଦୁରାନନ୍ଦ। ଚୈତନ୍ୟ ମହାପ୍ରଭୁଙ୍କର ପ୍ରକୃତ ଘର ତ ଯାଜପୁର ନା, ନଦିଆରେ ଯାଇକି ତାଙ୍କ ବାପା ରହୁଥିଲେ, ସେଇଟାରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ। ସ୍ୱୟଂ ଭଗବାନଙ୍କର ଅବତାର, ପ୍ରଭୁଙ୍କର ଗୋଟିଏ ଅବତାର ବୋଲି ବିବେଚନା କରାଯାଏ। ଯେଉଁ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ ଆସିଥିଲେ ଗଜପତି ମହାରାଜ ପ୍ରତାପରୁଦ୍ରଙ୍କ ଦେବ ସମୟରେ ଏବଂ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ପ୍ରାପ୍ତ କରିଥିଲେ, ଯାହାଙ୍କର ଭକ୍ତି ଭାବରେ ପଥର ତରଳି ଯାଇଥିଲା। ସେଥି ଏତି ଭକ୍ତିଭାବ ଭଗବାନଙ୍କ ପ୍ରତି ତାଙ୍କର ଥିଲା। ତେଣୁ ସେଇ ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ସିନ୍ଦୁରାନନ୍ଦ ଭାବରେ ନଦିଆ ନବଦ୍ୱୀପରେ ମୋର ପ୍ରଥମ ଜନ୍ମ ହେବ ହେ ରାମଚନ୍ଦ୍ର। ଆଉ ଉପଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ ମୁଁ ତାପରେ ଉପେନ୍ଦ୍ର ଭଞ୍ଜ ରୂପରେ ଜନ୍ମ ହେବି। ଜାଣିଥିବେ କବି ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ ଭଳି ଅନନ୍ୟ କାବ୍ୟର ଯିଏ ରଚୟିତା ସେଇ ଉପେନ୍ଦ୍ର ଭଞ୍ଜ, ସିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ଜନ୍ମ। ଶୁଣି ନିଅନ୍ତୁ। ଆଉ କ'ଣ କହିଲେ? ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ, ଏ ଜନମେ ଜନମ ହେବି କରଣ କୋଳେଣ, କରଣ
କୋଳେଣ ବାବୁ କରଣ କୋଳେଣ,
କରଣ
କୋଳେଣ ବାବୁ କରଣ କୋଳେଣ।
ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଉ ଗୋଟେ ଜନ୍ମ କ'ଣ? ରଘୁ ଅରକ୍ଷିତ। ଯେଉଁ ରଘୁ ଅରକ୍ଷିତକୁ ତାଙ୍କ ଶ୍ୱଶୁର ଘର ଲୋକ ବିଷରେ ପିଠାରେ ବିଷ ଦେଇ ମାରିଦେବାକୁ ବସିଥିଲେ, ସେ ରଘୁ ଅରକ୍ଷିତ ଭଗବାନଙ୍କର ଅନନ୍ୟ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର। ଏ ରଘୁ ଅରକ୍ଷିତ ସେ ମଧ୍ୟ ଅଚ୍ୟୁତାନନ୍ଦଙ୍କର ଗୋଟିଏ ଜନ୍ମ। ଆଉ କ'ଣ କହିଲେ ନା ଅଗଣା ଓ ପୋଛା ପିତା ମାତା ନାମ ଦେଲେ, ଅଚ୍ୟୁତାନନ୍ଦ ବୋଲିଣ ସର୍ବେ ବଖାଣିଲେ, ସର୍ବେ
ବଖାଣିଲେ ବାବୁ, ସର୍ବେ ବଖାଣିଲେ, ସର୍ବେ ବଖାଣିଲେ ବାବୁ, ସର୍ବେ ବଖାଣିଲେ।
ପୁଣି କହିଲେ, ମନେ ରଖନ୍ତୁ ହେ ସ୍ୱଦେଜାନେ, ଲେଖି ରଖନ୍ତୁ ମହାପୁରୁଷଙ୍କର ଜନ୍ମ 13 ଜନ୍ମ କ'ଣ କ'ଣ ଲେଖିକି ରଖନ୍ତୁ। କହିଲେ ଅଗଣା ଅପୋଛା ପିତା ମାତା ନାମ ଦେଲେ। ପିତା ଦୀନବନ୍ଧୁ ଖୁଣ୍ଟିଆ, ମା ପଦ୍ମାବତୀ, ଜଗନ୍ନାଥଙ୍କ ପ୍ରସାଦରୁ ପାଇଥିଲେ। ଗଣା ପୋଛା ଆଉ କଲେ ନାହିଁ, ପ୍ରଭୁଙ୍କ ପ୍ରସାଦରୁ ଜନ୍ମ, ତାର ଆଉ ଗଣା ପୋଛା କ'ଣ କରିବ? ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇଛନ୍ତି, ପଛକୁ ଚାହିଁଲେ, ଦେଖିଲେ 22 ବାବଚର ତୃତୀୟ ପାହାଚରେ ଦିବ୍ୟ ଶିଶୁଟି, ଜାଜଲ୍ୟମୟ ଶିଶୁଟି ଖେଳୁଛି। ମହାପ୍ରଭୁ କହିଲେ, ହେ ଦୀନବନ୍ଧୁ, ହେ ପଦ୍ମାବତୀ ଭକ୍ତ ମୋର, ଇଏ ମୋରି ଅଂଶରୁ ଜାତ, ଅଚ୍ୟୁତ, ଅ ଠାରୁ ଚ୍ୟୁତ, ମୁଁ ଅକାର ସ୍ୱରୂପ, ଓମକାର ସ୍ୱରୂପ ମୁଁ, ଅ ଉମ ଓମ୍, ଏ ଅରୁ ଉତ୍ପତ୍ତି, ମୋ ଠାରୁ ଉତ୍ପତ୍ତି, ଇଏ ସିଏ ଅଚ୍ୟୁତ। ଯିଏ ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ଅଂଶ, ତାଙ୍କର ଆଉ ଗଣା ବୋଝା କ'ଣ କରିବୁ? ତାଙ୍କର ଆଉ ମଙ୍ଗଳ ଅମଙ୍ଗଳ କ'ଣ ତାଙ୍କର ରହିଛି ଜନ୍ମ ଜାତକରେ, କ'ଣ ବା ତାକୁ ଆଉ ଆମେ ବିଚାର କରିବୁ? ତେଣୁ ଅଗଣା ଅପୋଛା ପିତା, ଗଣା ପୋଛା ହେଲା ନାହିଁ ବୋଲି ମାତା ପିତା ତାଙ୍କର ନାମ ଦେଇଥିଲେ ଅଚ୍ୟୁତାନନ୍ଦଙ୍କର ଅଚ୍ୟୁତ। ବୁଝିଲେ? ଅଗଣି ନା ଦେଇଥିଲେ, ଅଗଣି ଅଚ୍ୟୁତ। ତେଣୁ ଅଗଣା ଅପୋଛା ପିତା ମାତା ନାମ ଦେଲେ, ଅଚ୍ୟୁତାନନ୍ଦ ବୋଲିଣ ସର୍ବେ ବଖାଣିଲେ। ଇଏ ଗୋଟେ ଜନ୍ମ। ପୁଣି ମହାପୁରୁଷ କହୁଛନ୍ତି, ବରଜି କୋଳେ ଜନ୍ମିବି ଗୋପତେଣ ଜୀବ, କେଶବ ନାମ ମୋହର ପୁଣ ଖ୍ୟାତ ହେବ, ପୁଣ ଖ୍ୟାତ ହେବ
ବାବୁ, ପୁଣ ଖ୍ୟାତ ହେବ, ପୁଣ ଖ୍ୟାତ ହେବ ବାବୁ, ପୁଣ ଖ୍ୟାତ ହେବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବରଜି କୂଳେ ଜନ୍ମିବି ଗୁପତେଣ ଯିବ। ବରଜି କୂଳରେ ଗୋଟେ ନାମଟି ମୋର ଗୁପ୍ତ, ଗୋଟେ ଜନ୍ମଟି ଗୁପ୍ତରେ ଚାଲିଯିବ। ସାଧାରଣ ଲୋକ ସଂସାରରେ ସେ ନାମକୁ ବା ସେ ମୋ ଜନ୍ମକୁ ଜାଣିପାରିବେ ନାହିଁ। ଆଉ କେଶବ ନାମ ମୋହର ପୁଣ ଖ୍ୟାତ ହେବ, କେଶବ ନାମରେ ତପ କରିବ ଭେତ। କେଶବ ନାମରେ ଆମେ ତପ କରିବୁ, କଳିଲୀଳା କରିବୁ। ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଥିରେ ପୁଣି କ'ଣ କହିଲେ? ତ୍ରିଲୋଚନ ନାମ ମୋର ନାପିତ କୋଳରେ, ପୁଣି ମୁଁ ଜନମ ହେବି ସମ୍ବଳ ନଗରରେ, ସମ୍ବଳ ନଗରରେ
ବାବୁ, ସମ୍ବଳ ନଗରରେ, ସମ୍ବଳ ନଗରରେ ବାବୁ, ସମ୍ବଳ ନଗରରେ।
କହିଲେ ବାବୁରେ, ତ୍ରିଲୋଚନ ନାମ ମୋର ନାପିତ କୂଳରେ। ନାପିତ କହିଲେ କ'ଣ? ବାରିକ। ବାରିକ କୂଳରେ ତ୍ରିଲୋଚନ ନାମରେ ମୁଁ ଜନ୍ମ ହେଇଥିବି କଳି ଯୁଗରେ, ଏଇ ମୋର ଗୋଟେ ଜନ୍ମ। ଆଉ ପୁଣି ମୁଁ ଜନ୍ମ ହେବି ସମ୍ବଳ ନଗରରେ, ସମ୍ବଳ ନଗରରେ ମୁଁ ପୁଣି ଜନ୍ମ ହେବି। କହିନାହାନ୍ତି ସମ୍ବଳ ନଗରରେ ଆମେ ଜନ୍ମ ହେବୁ। ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି, ଯେତେବେଳେ ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି, 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦେ ହୋଇ। ଯେତେବେଳେ ବାରଣ ବେଳ ଆସିବ, ବାରଣ କଲେ ଶେଷ ବେଳ, କଳିଯୁଗର ଶେଷ ବେଳରେ ମୁଁ କ'ଣ କରିବି? ବିହନ ବାଣ୍ଟିବି, ସବୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, ସାଧାରଣ ଲୋକ ମୋତେ ଚିହ୍ନି ପାରିବେ ନାହିଁ। 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ। 1,85,000 ଗ୍ରନ୍ଥ ଯାହାକି ମାଳିକା ମୁଁ ରଚନା କରିଛି ଶାସ୍ତ୍ର, ତାକୁ ମୁଁ ସମ୍ବଳରେ ଜନ୍ମ ହୋଇକି ବୁଝେଇବି କଳିଯୁଗରେ। ଆଉ କ'ଣ କହିଲେ? କ୍ଷତ୍ରି କୋଳେ ଜନମିବି ଅଭିମନ୍ୟୁ ନାମ, ପୁଣି ମୁଁ ଜନମ ହେବି ଚମ୍ପାପୁର ଗ୍ରାମ,
ଚମ୍ପାପୁର ଗ୍ରାମ ବାବୁ, ଚମ୍ପାପୁର ଗ୍ରାମ, ଚମ୍ପାପୁର ଗ୍ରାମ ବାବୁ, ଚମ୍ପାପୁର ଗ୍ରାମ।
କହୁଛନ୍ତି ବାବୁରେ, ପୁଣି ଆଉ ଗୋଟେ ମୋର ଜନ୍ମ ହେବ, ସେ ଜନ୍ମରେ କୋଉ ନାଁ ମୋର ହେଇଥିବ ନା କ୍ଷତ୍ରୀ କୂଳେ ଜନମିବି ଅଭିମନ୍ୟୁ ନାମ। ଯାଜପୁର ଜିଲ୍ଲା ଅଭିମନ୍ୟୁ ସାମନ୍ତସିଂହାର ବାଲିଆ, ୟାକୁ ଆପଣ ଅଳ୍ପ ବହୁତ ଜାଣିଥିବେ। ଯେଉଁ ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର ପାଇଁ ପ୍ରସିଦ୍ଧ, ସେଇ ବାଲିଆ ଅଭିମନ୍ୟୁ ସାମନ୍ତସିଂହାର ସାମନ୍ତ କ୍ଷତ୍ରିୟ ବଂଶରେ ଜନ୍ମ ହେଇଥିଲେ। ଅନନ୍ୟ କୃତି ଲେଖିଥିଲେ ବିଦଗ୍ଧ ଚିନ୍ତାମଣି। ଅଭିମନ୍ୟୁ ସାମନ୍ତସିଂହାରଙ୍କର ଇଏ ହେଉଛି ଅନନ୍ୟ କୃତି ବିଦଗ୍ଧ ଚିନ୍ତାମଣି। ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ସ୍ତ୍ରୀ ମଲା ପରେ ତାଙ୍କର ବିରହରେ ଲେଖିଥିଲେ ଏ କାବ୍ୟଟି, ଏ ଗ୍ରନ୍ଥଟି ବିଦଗ୍ଧ ଚିନ୍ତାମଣି। ବୈରାଗ୍ୟ ଆସିଲା ସଂସାର। ବାରିକ ସହିତ ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ପ୍ରତିଦିନ ଗଲାବେଳେ ପତ୍ନୀ ତାଙ୍କ ଦୁଆର ବନ୍ଧ ନିକଟରେ ଆସେ ପାଛୋଟି ଦେବା ପାଇଁ, ଏବଂ ସ୍ୱାମୀର ଆସିବା ବାଟକୁ ଚାହିଁ ରହନ୍ତି ପତ୍ନୀ ଚିନ୍ତାମଣି, ଚାହିଁକି ରହନ୍ତି, ଦୁଆର ବନ୍ଧ ନିକଟରେ ଛିଡ଼ା ହେଇକି ଥାନ୍ତି। ସାଆନ୍ତେ ଦିନେ କହିଲେ, ଅଭିମନ୍ୟୁ ସାଆନ୍ତେ କହିଲେ ବାରିକୁ, କହିଲେ ବାରିକରେ, ପ୍ରକୃତରେ ସବୁ ସ୍ତ୍ରୀମାନେ ସ୍ୱାମୀକି କୁଆଡ଼େ ବହୁତ ଭଲ ପାଆନ୍ତି, କିନ୍ତୁ କିଏ କେବେ ପରୀକ୍ଷା କରିଛି ତା ସ୍ତ୍ରୀ କି ମୋ ସ୍ତ୍ରୀ କେତେ ଭଲ ପାଉଛି? ମୁଁ ଆଜି ପରୀକ୍ଷା କରିବି। ଅନେକ ପରୀକ୍ଷା କିଏ କରିଥିବ ନ କରିଥିବ, କିନ୍ତୁ ମୁଁ ଆଜି ପରୀକ୍ଷା କରିବି ମୋ ସ୍ତ୍ରୀ କି ପ୍ରକୃତରେ ସେ ମୋତେ କେତେ ଭଲ ପାଏ, ତାର ଭଲ ପାଇବାର ପରାକାଷ୍ଠା କେତେ, ଗଭୀରତା କେତେ। ନା କେମିତି ପରୀକ୍ଷା କରିବେ? ନା ପରୀକ୍ଷା କରିବେ, ତୁ ଆଗୁତୁରା ଯା, ଘରକୁ ପଳା। ନା ମୁଁ ପଳେଇବି ଆପଣ? ନା ମୁଁ ଏ ଜଙ୍ଗଲରେ ଅଛି, ତୁ ଘରେ ଯାଇକି ପହଞ୍ଚିବୁ ଆଉ ସାଆନ୍ତାଣିକି କହିବୁ ସାଆନ୍ତକୁ ବାଘ ଖାଇଗଲା ବା ବାଘ ନେଇଗଲା, ଏତିକି କହିକି ଦେଖ। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ବାରିକ ଆସି ପହଞ୍ଚିଲା ଦୁଆର ବନ୍ଧ ନିକଟରେ। ସାଆନ୍ତାଣୀ ଛିଡ଼ା ହେଇଥାନ୍ତି ଦୁଆର ବନ୍ଧକୁ ଧରିକି, ସ୍ୱାମୀ ମୋର କେତେବେଳେ ଫେରିବେ? ଦୁଆର ବନ୍ଧ ଧରିକି ଛିଡ଼ା ହେଇଥାନ୍ତି। ବାରିକ ଯାଇକି ପହଞ୍ଚିଗଲା, ପଚାରିଲେ ସାଆନ୍ତାଣୀ, ସାଆନ୍ତେ କୁଆଡ଼େ ଗଲେ କି? ସାଆନ୍ତେ କାହିଁ ଦେଖାଯାଉନାହାନ୍ତି? କ'ଣ ପଛରେ ରହିଗଲେ ନା କ'ଣ, ନା କେଉଁଠି କାମ ଥିଲା? କାନ୍ଦ କାନ୍ଦ ହେଇ ବାରିକ କହିଲା, ସାଆନ୍ତାଣୀ କ'ଣ କହିବି ସେ ଦୁଃଖର କଥା, କ'ଣ କହିବି ସେ ଅକୁଆ କଥା ଯେ ଜଙ୍ଗଲରେ ସାଆନ୍ତକୁ ବାଘ ଟାଣି ନେଇଯାଇଛି, ବାଘ ଖାଇଗଲା। ଏତିକି ଶୁଣିଛନ୍ତି ସାଆନ୍ତାଣୀ ସେମିତି ଦୁଆର ବନ୍ଧ ଧରିକି ଛିଡ଼ା ହେଇଛନ୍ତି, କିଛି ପ୍ରତ୍ୟୁତ୍ତର ଦେଇନାହାନ୍ତି। କିଛି ସମୟର ବ୍ୟବଧାନ ପରେ ଅଭିମନ୍ୟୁ ସାଆନ୍ତେ ଆସିଲେ। ଆସିକି ପହଞ୍ଚିଗଲେ ଯେତେବେଳେ, ଏଇ ସମୟରେ ଦେଖିଲେ ସାଆନ୍ତାଣୀ ଛିଡ଼ା ହେଇଛନ୍ତି ଦୁଆର ବନ୍ଧକୁ ଛିଡ଼ା ହେଇକରି, ଧରିକି ଛିଡ଼ା ହେଇକରି। ଏ କ'ଣ ଧରିକି ଛିଡ଼ା ହେଇଛ? ଏ ବାରିକ ତମକୁ ଖବର ଦେଲା କି ମୋତେ ଜଙ୍ଗଲରେ ବାଘ ଟାଣିଗଲା, ଏ କଥା କହିଥିଲା କି? ଏଁ କହିଛି ନା ନାହିଁ? ଓ ସେଇଆ ଶୁଣିକି ବୋଧେ ତମେ ଚୁପ୍ ହେଇକି ଛିଡ଼ା ହେଇଛ। ନାଇଁ ନାଇଁ, ଡର ନାହିଁ, ଭୟ କର ନାହିଁ, ମୁଁ ତମକୁ ପରୀକ୍ଷା କରିବା ପାଇଁ ଏମିତି କରିଥିଲି। ପ୍ରକୃତରେ ତମେ ମୋତେ କେତେ ଭଲ ପାଅ, ମୋତେ ବାଘ କେମିତି ଟାଣିକି ନେବ? ତମର ଭଲ ପାଇବା ପରା ମୋ ସହିତ ଅଛି ନା, ମୋତେ ବାଘ ନେଇପାରିବ। ମୁଁ ବାରିକୁ କେମିତି ମିଛ କହିକି ପଠେଇଦେଲି। ଏତିକି କହି କହି ପାଖକୁ ଚାଲିଗଲେ। କହିଲେ ହଉ ଚାଲ ଘର ଭିତରକୁ ଯିବା, ଚାଲ ଗୋଡ଼ା ଧୋଇବା, ମୋତେ ଖାଇବା ପିଇବାକୁ ଦେବ। ଚୁପ୍ ହେଇକି ସେମିତି ନୀରବ ହେଇ ସେମିତି ସ୍ଥାଣୁ ପ୍ରାୟ ଛିଡ଼ା ହେଇଛନ୍ତି ସାଆନ୍ତାଣୀ। ଯେତେବେଳେ ଅଭିମନ୍ୟୁ ଦେଖିଲେ, ସାଆନ୍ତେ ଦେଖିଲେ ନାଇଁ ସାଆନ୍ତାଣୀ ଆଉ ଘୁଞ୍ଚୁନାହାନ୍ତି, ପତ୍ନୀ ଆଉ ଘୁଞ୍ଚୁନାହାନ୍ତି, ସ୍ଥିର ପାଏ ପଥର ପ୍ରାୟ। ଏଇ ସମୟରେ ହଲେଇ ଦେଲେ ଯେତେବେଳେ ତାଙ୍କ କାନ୍ଧରେ ସେଠି ଟଳି ପଡ଼ିଲେ। ଟଳି ପଡ଼ିଲେ କାନ୍ଧ ଉପରେ ସାଆନ୍ତଙ୍କର କାନ୍ଧରେ ସାଆନ୍ତାଣୀ, ପ୍ରାଣବାୟୁ ଉଡ଼ି ଯାଇଛି। ଏତିକି ଶୁଣିଲା କ୍ଷଣି ଯେ ସାଆନ୍ତକୁ ବାଘ ଟାଣି ନେଇଯାଇଛି। ସ୍ୱାମୀ କେତେ ସେ ଭଲ ପାଆନ୍ତି। ସେଇ ଅଭିମନ୍ୟୁ ସାମନ୍ତସିଂହା ସ୍ତ୍ରୀର ବିୟୋଗ ପରେ ତାଙ୍କ ବିରହରେ ଲେଖିଲେ ବିଦଗ୍ଧ ଚିନ୍ତାମଣି। ସୁଧେୟନି ଜ୍ଞାନୀ ଗୁଣିମଣ୍ଡଳୀ, ସେଇ ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ଜନ୍ମ। କ୍ଷତ୍ରିକୂଳେ ଜନମିବି ଅଭିମନ୍ୟୁ ନାମ, କ୍ଷତ୍ରିୟ ବଂଶରେ ଜନ୍ମ ହେବି। ଧନ ସମ୍ପତ୍ତି ସବୁ ଥିଲେ ସୁଦ୍ଧା ତୁଚ୍ଛ କରିଦେଲେ, ଭଗବାନଙ୍କୁ ସବୁକିଛି ସମର୍ପିତ ହେଇଗଲେ, ସବୁକିଛି ପ୍ରଭୁ ମୁଁ ତୋର ଆଜିଠାରୁ ହେଇଗଲି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧେୟାନୀ, ଅଚ୍ୟୁତାନନ୍ଦଙ୍କର ଆଉ ଜନ୍ମ ରହିଛି। ଆଉ କି କି ଜନ୍ମ ରହିଲା, ୟା ପରେ ଆଉ କେଉଁ ଜନ୍ମ ସିଏ ହେଲେ, ଆସନ୍ତା ଅଧ୍ୟାୟରେ, ଆସନ୍ତା ଏପିସୋଡ଼ରେ ଆମେ ଶୁଣିବା ଏ କଥା। ତ ଆସନ୍ତୁ, ସମୟ ହେଇଛି ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ନାଉଗାଁ ଚାନ୍ଦପୁର ପ୍ରସନ୍ନ ନାୟକ, ଭକତ ମଧ୍ୟରେ ସେହି ଅଟଇ ବିବେକ।
ଅଟଇ ବିବେକ ବାବୁ, ଅଟଇ ବିବେକ, ଅଟଇ ବିବେକ ବାବୁ, ଅଟଇ ବିବେକ।
ଜଗତସିଂହପୁର ନାଉଗାଁ, ସେଠି ନାହିଁ ନାଉଗାଁ, ମାଛଗାଁ, ଦେଓଗାଁ। ତେଣୁ ସେଇ ନାଉଗାଁର ଚାନ୍ଦପୁର ବୋଲି ଗୋଟେ ଗାଁରେ ଯେ ନଟବର ନାମରେ ଜଣେ ଭକ୍ତ, ମୋର ବିବେକୀ ଭକ୍ତ ଜନ୍ମ ହେଇଥିବ କଳିଯୁଗରେ। ସୁଧିଜାନି ଭକ୍ତ ନାଁ ଲେଖି ରଖନ୍ତୁ, ପରେ ଆପଣମାନେ ଠାବ କରିବେ। ସମୟ ହେଇଯିବ, ଆଣିକି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବ, କିନ୍ତୁ ପ୍ରଭୁଙ୍କର ନାମ ଟିକେ ନେଇ ବାଣିକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ଗୋଟିଏ ନୂଆ କଥା ନେଇ। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।